ମାଲକାନଗିରିରେ ଆଜି ଦେଖାଗଲା ଏକ ଅତ୍ୟନ୍ତ ଭାବପ୍ରବଣ ଦୃଶ୍ୟ। ଜିଲ୍ଲାପାଳଙ୍କ ବିଦାୟ ବେଳେ କାନ୍ଦିଲେ ଆଦିବାସୀ ସମାଜ ଏବଂ ସେହି ଭାବନାର ମୁହୂର୍ତ୍ତରେ ଜିଲ୍ଲାପାଳ ମଧ୍ୟ ନିଜ ଆଖିର ଲୁହ ରୋକିପାରିଲେ ନାହିଁ। ପୂର୍ବତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ବିଦାୟ ଦେବା ପାଇଁ ଜିଲ୍ଲା ଆଦିବାସୀ ମହାସଂଘର ଅନେକ ସଦସ୍ୟ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ସ୍ନେହ, ସମ୍ମାନ ଓ ଭଲ ପାଇବାରେ ଭରିଥିବା ସେହି ମୁହୂର୍ତ୍ତରେ ଅନେକ ଆଦିବାସୀ ନେତା ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଲୋକଙ୍କ ଏହି ଅସୀମ ଭଲ ପାଇବା ଦେଖି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମଧ୍ୟ ଭାବୁକ ହୋଇପଡ଼ିଥିଲେ। ତାଙ୍କ ସ୍ୱଳ୍ପ କାର୍ଯ୍ୟାଳୟ ମଧ୍ୟରେ ମାରୱାଡ଼ା ଗ୍ରାମର 49 ଜଣ ହିତାଧିକାରୀଙ୍କୁ ଘର, ଡିହ, ଜମି ଦେଇ ସେ ଅନେକ ପରିବାରର ଜୀବନରେ ଆଶାର ଆଲୋକ ଜଳାଇଥିଲେ। ଦୂର ଦୂରାନ୍ତ ପଞ୍ଚାୟତରେ ଜନଶୁଣାଣି କରି ପ୍ରଶ୍ନକୁ ସିଧାସଳଖ ଲୋକଙ୍କ ପାଖକୁ ନେଇଥିବାରୁ ସେ ସମସ୍ତଙ୍କ ହୃଦୟରେ ନିଜର ଏକ ସ୍ଥାନ ସୃଷ୍ଟି କରିପାରିଥିଲେ। ଶେଷରେ ପାରମ୍ପରିକ ବାଜା ଓ ଆଦିବାସୀ ନୃତ୍ୟର ତାଳେ ତାଳେ ତାଙ୍କୁ ବିଦାୟ ଦିଆଯାଇଥିଲା। କିନ୍ତୁ ସେହି ଲୁହର ଧାରା କହୁଥିଲା ଗୋଟିଏ କଥା, ଜଣେ ଭଲ ପ୍ରଶାସକ କେବଳ ଅଧିକାରୀ ନୁହେଁ, ସେ ଲୋକଙ୍କ ହୃଦୟର ନିଜର ମଣିଷ।
ମାଲକାନଗିରି ଜିଲ୍ଲାର ଏକ୍ସ କଲେକ୍ଟର ସୋମେଶ ଉପାଧ୍ୟାୟ ସାର୍ଙ୍କୁ ଆଜି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି, ମୂଳ ନିବାସୀ ଆଦିବାସୀ ମହାସଂଘ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ମିଶିକିରି ଆଜି ତାଙ୍କୁ ଆଉ ଫେରୱେଲ୍ ଦେଲୁ। ଆଜି ସେ ତାଙ୍କର ନୂଆ ଜାଗାରେ ଜଏନ୍ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ସେ ଯାତ୍ରା କରିଛନ୍ତି। ଦେଖନ୍ତୁ, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ 20 ମାସରେ ତିନି ତିନିଟା କଲେକ୍ଟରଙ୍କୁ ବଦଳି କରିବା ଏଇଟା କାହା ସ୍ୱାର୍ଥରେ? ଅନ୍ତତଃ ପକ୍ଷେ କଲେକ୍ଟର ଯିଏ ବି ଆସିବେ ଏଇ ଜାଗାକୁ, ଏ ଜିଲ୍ଲାକୁ 2 ବର୍ଷ 3 ବର୍ଷ ରହିଲେ ସେ ମାନେ ଜିଲ୍ଲାର ଡେଭଲପମେଣ୍ଟ କାମ ହେବ। ସମସ୍ୟା ଯେଉଁ ଥିଲେ ଏ ଜାଗାରେ ବେଙ୍ଗଲୀ ଆଦିବାସୀ ସମସ୍ୟା ଯେଉଁ କ୍ରିଏଟ୍ ହେଇଥିଲା, ଆଉ ଅତି ମାନେ ଚତୁରତାର ସହିତ ସେ ସମସ୍ତ ସମସ୍ୟା ହ୍ୟାଣ୍ଡେଲ୍ କଲେ ଆଉ ସେ ସମସ୍ୟା ସମାଧାନ ହେଲା। ଜିଲ୍ଲାରେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ସଫଳ ହେଇଛନ୍ତି। ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସେ ଅହରହ ସେ କାର୍ଯ୍ୟ କରୁଥିଲେ। ସେଥିସକାଶେ ଆଉ 2/56 କଥା କୁହନ୍ତୁ, ଜମିଜମା ସମସ୍ୟା, ଏସବୁ ମାନେ ସମସ୍ୟା ସମାଧାନ ଦିଗରେ ସେ ଆଗେଇ ଆସୁଥିଲେ। ହଠାତ୍ ତାଙ୍କର ବଦଳିଗଲା, ଆମେ ଅନେକ ଦୁଃଖ କରୁଛୁ। କିନ୍ତୁ ଏବେ ଯେଉଁ ନୂଆ କଲେକ୍ଟର ସାର୍ ଆସୁଛନ୍ତି, ଅନ୍ତତଃ ପକ୍ଷେ 2 ବର୍ଷ ଏ ଜିଲ୍ଲାରେ ରହିବା ଦରକାର। ରହିଲେ ହିଁ ଜିଲ୍ଲାର ମାନେ ଉନ୍ନତି ଆଉ ହେବାରେ ସେମାନେ ସହାୟକ ହେବେ।
ବର୍ତ୍ତମାନ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଆସିବା ଠାରୁ ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳରେ ସାଧାରଣ ନାଗରିକମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ଯୋଗାଯୋଗ କରି କାମ କରିପାରୁଥିଲେ, ଯାହାଫଳରେ କି କ'ଣ ସମସ୍ୟା ରହିଛି ଗାଁରେ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ, ପରିବେଶ କେମିତି ରହୁଛି, ତାକୁ ଯେମିତି ଭାବରେ ବାଲ୍ୟ ବିବାହଠୁ ଆରମ୍ଭ କରି ଅନେକ କିଛି କଥାବାର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିପାରୁଥିଲେ। ସେଇଭଳି ଯେମିତିକି ବର୍ତ୍ତମାନ 8 ମାସ ଭିତରେ ଅତି ମାନେ ଆମର ଜିଲ୍ଲାରେ ଏଇଟା ଆମେ ପ୍ରଥମ ଜାଣିପାରିଲୁ ଯେ 8 ମାସ ଭିତରେ ଗୋଟେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ବା କେନ୍ଦ୍ର ସରକାର ଅଦଳ ବଦଳ କରିଦେଇପାରେ। କିନ୍ତୁ 3 ବର୍ଷ ବା 5 ବର୍ଷ ଯେଉଁମାନଙ୍କର ରହିବା କଥା, ତା ଭିତରେ ଥିଲେ କିଛି ଗୋଟେ ଜିଲ୍ଲାର ଗୋଟେ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, କିଛି ଗୋଟେ ପରିବର୍ତ୍ତନ ହେବ, ଜିଲ୍ଲାର ଗୋଟେ ବିକାଶ ହେବ, ସେ ଚିନ୍ତାଧାରାରେ ଥିଲେ। ସେଥିପାଇଁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।